କଂଗ୍ରେସ ଦଳର ଓଡ଼ିଶାର କିଛି ଖାତା ଖତିଆନ ଅଛି? ଏମାନେ କେଉଁଥିରେ ଖାତା ଖତିଆନରେ ଲେଖୁଛନ୍ତି, ହିସାବ କରୁଛନ୍ତି? ଘୋଷଣା ତ ବଡ଼ ବଡ଼ କରିଦେଲେ କଂଗ୍ରେସ ଦଳର ଗ୍ୟାରେଣ୍ଟି। ଯେଉଁ ସମୟରେ କଂଗ୍ରେସ ଦଳ 50-55 ବର୍ଷ ଧରିକିରି ଦେଶରେ ଶାସନ କରୁଥିଲା, ଓଡ଼ିଶାରେ ଲମ୍ବା ସମୟ ଧରିକିରି ଶାସନ କଲା, ସେ ସମୟରେ କଂଗ୍ରେସ ଦଳ କେଉଁ କେଉଁ ଗ୍ୟାରେଣ୍ଟି ଦେଇଥିଲା? 1000 ଦିନରେ 1000 ଶିଳ୍ପ ପ୍ରତିଷ୍ଠା ହେବ, ହଜାର କଥା କହିକି ଯାଇଥିଲେ, ଗୋଟିଏ କାମ କଲେ? କଂଗ୍ରେସ ଦଳର ଗ୍ୟାରେଣ୍ଟି କିଛି କାମ ଦେଲା ନାହିଁ ବୋଲି ତ ଦେଶବାସୀ, ରାଜ୍ୟବାସୀ, ଓଡ଼ିଶାବାସୀ କଂଗ୍ରେସ ଦଳକୁ ବୟକଟ୍ କଲେ ଆଉ କ୍ଷମତାକୁ ପାଖ ମାଡ଼ି ପାରୁନାହିଁ। ଏବଂ କଂଗ୍ରେସ ଦଳର ଗ୍ୟାରେଣ୍ଟି ଯେଉଁ ଯେଉଁ କଥା ହିସାବ କରିଛନ୍ତି, କଂଗ୍ରେସ ଦଳ ତ କ୍ଷମତାକୁ ଆସିବାର ନାହିଁ, ସେମାନେ ଜାଣିସାରିଛନ୍ତି। ପୁଅ ତ ଜନ୍ମ ହେବ ନାହିଁ, ପୁଅର ନାଁ ଗୋପାଳ ଦେଇଦେଲେ କ'ଣ ହେବ? ଯାହା ଯାହା କଥା କହୁଛନ୍ତି, କଂଗ୍ରେସ ଦଳର ଗ୍ୟାରେଣ୍ଟି ଯେଉଁ କଥା କହୁଛନ୍ତି, ଛତିଶଗଡ଼ରେ ବି ସେ ସମାନ କଥା କହିଥିଲେ। ଅନେକ ବଡ଼ ବଡ଼ କଥା କହିଥିଲେ, ହଜାର ହଜାର କୋଟି ଟଙ୍କା ଗୋଟେ ହିସାବ ଦେଖେଇଥିଲେ ଆମେ ଦେବୁ ବୋଲି। ସେ ରାଜ୍ୟ ରାଜକୋଷରେ ପଇସା ନଥାଉ ବରଂ ରାଜ୍ୟ ରାଜକୋଷର ଯେତେ ଆୟ ତାଠୁ 100 ଗୁଣ ଅଧିକ ପଇସାର ହିସାବ କରିକି ଏମାନେ ଦେଖେଇଥିଲେ। କିନ୍ତୁ ଛତିଶଗଡ଼ରେ ତାଙ୍କ ଦଳର ସରକାର ବି ଥିଲା, କିନ୍ତୁ ସେଇଠି ତ ଲୋକେ ଗ୍ରହଣ କଲେ ନାହିଁ। ଛତିଶଗଡ଼ରେ, ମଧ୍ୟପ୍ରଦେଶରେ ଯେଉଁ ଯେଉଁ ଜାଗାରେ ନିର୍ବାଚନ ହେଲା, ବଡ଼ ବଡ଼ କଥା କହିକି ଗଲେ, ରାହୁଲ ଗାନ୍ଧୀ ଆସିଲେ। ଓଡ଼ିଶାରେ ମଧ୍ୟ ଯେଉଁ କଥା କହୁଛନ୍ତି, ଓଡ଼ିଶାବାସୀ ତ ଜାଣିସାରିଛନ୍ତି କଂଗ୍ରେସ ଦଳର ଖାତା ଖାତିଆନ ନାହିଁ। କଂଗ୍ରେସ ଦଳ ଜିତିବାର ଦୂରହ ସ୍ୱପ୍ନ, କ୍ଷମତାକୁ ଫେରିପାରିବ ନାହିଁ। ଏବଂ ଯେହେତୁ କ୍ଷମତାକୁ ଫେରିବେ ନାହିଁ, ଯାହା ଯାହା ହିସାବ କରିକି ଦେଇଦେଲେ, ଭାବୁଛନ୍ତି କଂଗ୍ରେସ ଦଳ ଯେ ଏକଥା ହିସାବଟେ ଦେଇଦେଲେ କିଛି ଚାଷୀ ଭୋଟ ପାଇଯିବେ, କିଛି ଏସ୍ଏଚ୍ଜି ଗ୍ରୁପର ଭୋଟ ପାଇଯିବେ। କିନ୍ତୁ ଲୋକେ ତ ଭୋକୁଆ ନୁହନ୍ତି। ଲୋକେ ଜାଣିସାରିଛନ୍ତି ଯେ କଂଗ୍ରେସ ଦଳ କ୍ଷମତାକୁ ଫେରିବ ନାହିଁ ଏବଂ କଂଗ୍ରେସ ଦଳ ଏ କାମ କରିବ ନାହିଁ। ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ଅଛି। ନରେନ୍ଦ୍ର ମୋଦି ଯାହା କହନ୍ତି ଲୋକେ ବିଶ୍ୱାସ କରନ୍ତି ଏବଂ ଗ୍ୟାରେଣ୍ଟି, ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି କାମ ଦେଉଛି। କଂଗ୍ରେସ ଦଳର ଗ୍ୟାରେଣ୍ଟି କେବେ ସମାପ୍ତ ହୋଇସାରିଲାଣି, ତାଙ୍କ ଏଟିଏମ୍ରେ ତାଙ୍କର ପଇସା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି କାମ ଦେଉଛି। କଂଗ୍ରେସ ଦଳ ଯାହା ଯାହା ଘୋଷଣା କରିଛି, ଚାଷୀମାନଙ୍କ ପାଇଁ ହେଉ, କଂଗ୍ରେସ ଦଳ ଏସ୍ଏଚ୍ଜି ଗ୍ରୁପ୍ ପାଇଁ ହେଉ, ବେକାରୀ ଭତ୍ତା କଥା ହେଉ, ଭତ୍ତା ବଢ଼ାଇବା କଥା ହେଉ, ଓଡ଼ିଶାର ଲୋକେ କଂଗ୍ରେସ ଦଳର ଏକଥାକୁ ବିଶ୍ୱାସ କରିବେ ନାହିଁ। ଅତୀତରେ କଂଗ୍ରେସ ଦଳ କ୍ଷମତାରେ ଥିଲା, କୌଣସି କାମ କଲା ନାହିଁ। ସେଇଥିପାଇଁ କଂଗ୍ରେସ ଦଳ ଯାହା ଯାହା ଘୋଷଣା କଲେ ମଧ୍ୟ କଂଗ୍ରେସ ଦଳ ପ୍ରତି ଓଡ଼ିଶାର ଲୋକେ ଆକୃଷ୍ଟ ହେବେ ନାହିଁ। କଂଗ୍ରେସ ଦଳ ଭୋଟ ପାଇବ ନାହିଁ। କଂଗ୍ରେସ ଦଳ ଓଡ଼ିଶାର ଅଧିକାଂଶ ଜାଗାରେ ଅମାନତ ହରାଇବାର ସ୍ଥିତିରେ ଅଛି।